5:45ରେ ଘଟଣା। ମୁଁ ମନ୍ଦିର ଭିତରେ ଶୋଇଥିଲି। ତ ଆଗ ପିଲରଟା ଫାଷ୍ଟ ଯେତେବେଳେ ପଇଲା, ଗାଡ଼ି ସେତ ସେ ଖସି ନଥିଲା। ତ ଫାଷ୍ଟ ପିଲରଟା ଯେତେବେଳେ ପଇଲା, ତ ସେ କାନ୍ଥରେ ମାଡ଼ ହେଇକି ଏପଟକୁ ଗଳିଗଲା। ମୁଁ ହେତୁ ବାଉଳି ହୋଇକି ଉଠିକି ଦୌଡ଼ିଲା ଭିତରେ କାର୍ଟା ପଇଲା। ତ କାର୍ ଭିତରେ ସେ ଡ୍ରାଇଭର ଥାଏ, ତ ଫୋନ୍ରେ କାହା ସହିତ କଥା ହେଉଛି। ତ କଥା ହେଲା ଭିତରେ ସିଏ ଫୋନ୍ରେ ଯେତେବେଳେ କଥା ହେଲା, ତ ସେଇଠୁ ଆମେ ତାକୁ ଉଦ୍ଧାର କଲୁ, ପ୍ଲସ୍ ଘର ପରିବାରକୁ ଉଦ୍ଧାର କଲୁ।
ଘର ଭିତରେ କେତେ ଜଣ ଥିଲେ ଭାଇ?
5ରୁ 7 ଲୋକ ଥିଲେ ଏପଟେ, 5ରୁ 7 ଲୋକ ଥିଲେ। ତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଥିଲେ ଭାଇ। ତ ମୋର ବି ମୁଁ ନିଜେ ବି ଏଞ୍ଜର୍ଡ ହେଇଛି, ତ ସେମାନେ କିଛିଟା ଏଞ୍ଜର୍ଡ ହେଇଛନ୍ତି।
ଡ୍ରାଇଭର ସ୍ଥିତି କ'ଣ ଥିଲା?
ବହୁତ ମଦ ପିଇଥିଲା। କହିଲା ମୁଁ ମଦ ପିଇଛି, ନିଶାରେ ମୁଁ ଗାଡ଼ି କୋଉ ଭଳିଆ କ'ଣ ଚଲେଇଛି ଜାଣିପାରିନି। ତ ମୁଁ ଭାଇ ମୋତେ ମାରିବା କଥା ମାରିଦିଅ, ନହେଲେ ପୋଲିସ ହ୍ୟାଣ୍ଡ ଓଭର କରିଦିଅ। ତାପରେ ଆମର ସଭାପତି ଆସିକି ତ ତାକୁ।
ଲୋକଙ୍କର କ'ଣ କ୍ଷତି ହେଇଛି ଆପଣଙ୍କର ଯୋଉ
କ୍ଷତି ହେଇଛି ଆଜ୍ଞା, ଆପଣ ତ ଦେଖିପାରୁଥିବେ ନିଜ ଆଖିରେ ତ କ୍ଷତି କ'ଣ ହେଇଛି। ତ ଆମର ମୁଣ୍ଡ ବି ଏଇଠି ଦେଖ ଫାଟିଛି ଆଜ୍ଞା, ତ ଆପଣ ବି ଦେଖିପାରୁଥିବେ ଯାହା ବି ଆପଣ ନଜରରେ ସବୁ।
ପ୍ରଶ୍ନ ହେଉଛି, ଯେହେତୁ ଘର ଗୁଡ଼ିକ ଲାଗି ବର୍ତ୍ତମାନ ଏ ଗାଡ଼ିକୁ ଉଦ୍ଧାର କରିବା ପାଇଁ ହେଲେ ଏ ଘର ଉପରେ କ୍ଷତି ହବ, କେମିତି ଉଦ୍ଧାର ହବ? ପୋଲିସ କଥା
ଆଜ୍ଞା, ଗାଡ଼ି ଯଦି ପ୍ରଥମେ ଗାଡ଼ି ଯଦି ନେବାକୁ ଚାହିଁବାକୁ ହେଲେ ତ ପୋଲିସ ପ୍ରଶାସନ ଫାଷ୍ଟ ଆମ ଅନୁମତି ନେବାକୁ ପଡ଼ିବ, ତ ଆମେ ଛାଡ଼ିବୁ। କାହିଁକି କହିଲେ ଆଜ୍ଞା, ଦୁଇଟି ଘର ମାନେ ଯାଇଛି, ପରିବାର ତ ଭଗବାନ ଦୟାରେ ଭଗବାନ ତ ବଞ୍ଚେଇ ଦେଲେ, ଜୀବନ ବଞ୍ଚେଇ ଦେଲେ ଭଗବାନ। ତ ସେଥିପାଇଁକା ଆମେ ଅନୁରୋଧ ଆମର କ'ଣ କହିଲ ଆଜ୍ଞା, ତ ଗରିବ ଲୋକ ସବୁ ଆଜ୍ଞା, ତ ଖଟିଲେ ଖାଇବେ ନହେଲେ ନାହିଁ ଆଜ୍ଞା। ତ କ୍ଷତିପୂରଣ ତାଙ୍କର ଭଗବାନ ଦୟାରେ ସେ ପ୍ରଶାସନ ଦଉ କିମ୍ବା ଗଭର୍ଣ୍ଣମେଣ୍ଟ ଦଉ କିମ୍ବା ଓନର ଦଉ, ଗାଡ଼ି ଓନର ଦଉ, ଯିଏ ବି ଦଉ, ଆମର ସେଥିରେ ଆପତ୍ତି ନାହିଁ।